ଓଡ଼ିଶା ଜିମ୍ ଓନର୍ସ ଆସୋସିଏସନ ତରଫରୁ ମହାତ୍ମା ଗାନ୍ଧୀ ମାର୍ଗରେ ହଙ୍ଗର ଷ୍ଟ୍ରାଇକ୍ କରାଯାଇଛି। ଯେହେତୁ ସରକାର ଲକଡାଉନ ସମୟରେ ସବୁ ଦୋକାନ ବଜାର ଖୋଲିବା ସହିତ ସରକାରୀ ଅଫିସରେ 50% କର୍ମଚାରୀଙ୍କୁ ନେଇ କାମ କରୁଥିବା ବେଳେ ଆମ ପାଇଁ ବେମାତୃକ ହେଉଛନ୍ତି ସରକାର। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରିଥିଲୁ, କିନ୍ତୁ ସରକାର ଆମ କଥା ଶୁଣିଲେ ନାହିଁ। ସେଥିପାଇଁ ଆମେ ହଙ୍ଗର ଷ୍ଟ୍ରାଇକ୍ କରିଛୁ।
ବନ୍ଦ ରହିଲାଣି, ଶିଳ୍ପ ଅଲରେଡ଼ି ଠପ୍ ହେଇସାରିଲାଣି। ବ୍ୟାଙ୍କ ବାଲାନ୍ସ ଆମର ଋଣ ଭାର ଆମ ଉପରକୁ ଚାଲିଗଲାଣି। ଘର ଦ୍ୱାର ବିକିବା ପରିସ୍ଥିତି ଆସିସାରିଲାଣି। ଜିମ୍ କାହିଁ ବନ୍ଦ ରଖାହେଇଛି, ଆମେ ବାରମ୍ବାର ପଚାରୁଛୁ, ଗଭର୍ଣ୍ଣମେଣ୍ଟ ତାର ଆନ୍ସର ଦେଉନାହିଁ। ଆମେ ଆମ ଇଣ୍ଡଷ୍ଟ୍ରିଟାକୁ ହେଲ୍ଥ କାଟାଗୋରୀରେ ଆଣି ତୁରନ୍ତ ଖୋଲିବା ଏବଂ ଆମକୁ ଆର୍ଥିକ ପ୍ୟାକେଜ ଘୋଷଣା କରିବା ପାଇଁ ଆମେ ଦାବି ରଖୁଛୁ।
2 ବର୍ଷ କହିବାକୁ ଗଲେ ବନ୍ଦ ହେଇଗଲାଣି। ଏ ଯେଉଁ 2 ମାସ 3 ମାସ ଖୋଲାଗଲା, ସେଥିରେ ଆମର କେହି କଷ୍ଟମର ଆସିଲେନି ଡରିକିରି। କାରଣ ଆଉ ଆଗକୁ ଆସିବ କି? ଆଉ ଆଗକୁ ଆମ ଭବିଷ୍ୟତ ବହୁତ ଖରାପ। କାରଣ ଯେଉଁଭଳିଆ ପ୍ରୋପାଗାଣ୍ଡା କରିଦିଆଗଲା, ଆମ ଜିମ୍କୁ କୌଣସି କଷ୍ଟମର ଆସିବା ବହୁତ କଷ୍ଟକର ହେଇଯିବ। ସେଥିପାଇଁ ଆମେ ଚାହୁଁଛୁ ମିନିମମ୍ ଇଲେକ୍ଟ୍ରିସିଟି କେତେ ପରସେଣ୍ଟ ଆମେ ଛାଡ଼ିବା ଅଛି ଛାଡ଼ନ୍ତୁ, ଆଉ ଆମ ଯେଉଁ ଷ୍ଟାଫ୍ମାନଙ୍କର କିଛି ପେମେଣ୍ଟ ଦିଅନ୍ତୁ, ଆମକୁ ଲୋନ୍ ଯେଉଁ ଆରବିଆଇକୁ କହିକିରି ଗୋଟେ ସେଗମେଣ୍ଟ କରି ଆମ ଜିମ୍ ମାନଙ୍କୁ କିଛି ଲୋନ୍ ଦିଆଯାଉ। ଆଉ ଯେଉଁମାନେ ଲୋନ୍ କରିଛନ୍ତି, ଯେମିତି କାର୍ର ଲୋନ୍ 2 ବର୍ଷ ଘୁଞ୍ଚେଇ ଦେଉଛନ୍ତି ଯେ ପଛରେ ଆପଣ ଇଏମ୍ଆଇ ଦେବେ, ସେମିତି ଆମକୁ କିଛି 2 ଇୟର୍ସ, 1 ଇୟର୍ସ ଯେଉଁମାନେ ଲୋନ୍ କରିଛନ୍ତି, ଆମର 1.5 କୋଟି କୋଟିଏ ଟଙ୍କା ଲୋନ୍ କରି ଖୋଲାଯାଉ ଏବଂ ଜିମ୍ଟାକୁ ଢଙ୍ଗରେ ଖୋଲାଯାଉ। ଯଦି 1500 ସ୍କୋୟାର ଫୁଟ ଜାଗା ଅଛି, ତାକୁ 15 ଜଣଙ୍କୁ ୱାନ୍ ଆୱାରରେ ଦିଆଯାଉ। ଗୋଟେ ଗୋଟେ ୱାନ୍ ଆୱାରରେ ଆମେ 15 ଜଣ, 10 ଜଣ, ଆମେ 10 ଫୁଟ 10 ଫୁଟ ଡିଷ୍ଟାନ୍ସ କରିପାରିବୁ, ସାନିଟେସନ୍ କରିପାରିବୁ। ଆଉ ସେ ମାନ୍ୟତାର ଆଉ ଜିମ୍ ନାହିଁ। ଯେଉଁ ଜିମ୍ 30 ଟଙ୍କା, 40 ଟଙ୍କିଆ ଜିମ୍ ଥିଲା ଆଗରୁ, ଆପଣ ଭାବିକିରି ଭାବି ଆପଣମାନେ ଯେଉଁ ସରକାର ଦଳରେ ବସିଛନ୍ତି, ଯେଉଁ ଭାବିଛନ୍ତି ସେଇ ଯେଉଁ 30 ଟଙ୍କିଆ ଜିମ୍ ଥିଲା, ସେଗୁଡ଼ା ନାହିଁ ଆଜ୍ଞା। ଜିମ୍କୁ ଅନୁଧ୍ୟାନ କରାଯାଉ, ଜିମ୍କୁ ଦେଖାଯାଉ କେଉଁ ଜାଗାରେ ଆଜି ଜିମ୍ ପହଞ୍ଚିଲାଣି। ଆମ ଭୁବନେଶ୍ୱରରେ ଆଉ ଓଡ଼ିଶାରେ ଯେଉଁ ଜିମ୍ ହେଇଛି, କୋଟିଏ ଟଙ୍କା ତଳକୁ କେଉଁ ଜିମ୍ ନାହିଁ। ସେ ଜିମ୍ର ମାଲିକମାନେ ହତାଶ। ଗାଡ଼ି ଚଲେଇ ପାରୁନୁ ଆମେ, ଗାଡ଼ିରେ ଇଏମ୍ଆଇ ଦେଇପାରୁନୁ, ଖାଇବାକୁ ଘରକୁ ଦେଇପାରୁନୁ। ଆମେ ଜିମ୍କୁ ବେପାର ଦେଖି ଆମେ ଘର ଭଡ଼ା ନେଇଥିଲୁ, ସେ ଘର ଭଡ଼ା ବି ଦେଇପାରୁନୁ। ତେଣୁକରି ରେଣ୍ଟ ଛଡ଼ାଯାଉ, ରେଣ୍ଟ ମାଲିକମାନଙ୍କୁ ନୋଟିସ୍ ହେଉ ଯେ 50% ନିୟମ ରେଣ୍ଟ ଛଡ଼ାଯାଉ, ଇଲେକ୍ଟ୍ରିକ୍ ବି କ'ଣ ଡିସକାଉଣ୍ଟ ହେଉ, ଲୋକ ଆମ ପିଲାମାନେ କେମିତି ପଇସା ପାଇବେ ତା ବ୍ୟବସ୍ଥା କରାଯାଉ। ଖାଲି ଜିମ୍ ଖୋଲିଦେଲେ ବଡ଼ କଥା ହେବନି, ପୁଣି ତ ବନ୍ଦ ହେଇପାରେ, ପୁଣି ତ ତା ଆଗକୁ ବନ୍ଦ ହେଇପାରେ। ଗୋଟେ କଣ୍ଟିନ୍ୟୁଇଂ ପ୍ରୋସେସ୍ରେ ଆମକୁ ଗୋଟେ ସରକାର ସାହାଯ୍ୟ କରନ୍ତୁ।
ମରିବୁ ପଛେ ଏଠୁ ଉଠିବୁ ନାହିଁ ବୋଲି ଜିମ୍ ଆସୋସିଏସନର ସଭାପତି ଡକ୍ଟର ସତ୍ୟଜିତ ମିଡିଆଙ୍କୁ କହିଥିଲେ। ଏହି ଷ୍ଟ୍ରାଇକ୍ରେ ଜିମ୍ର ମାଲିକମାନେ ମଧ୍ୟ ସାମିଲ ଅଛନ୍ତି। ଭୁବନେଶ୍ୱରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।